ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 2021ଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେପ୍ଟେମ୍ବର 2021 ଅର୍ଥାତ୍ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଧନ ଜୀବନ, ଲଭ୍ ଲାଇଫ୍, ଷ୍ଟୁଡେଣ୍ଟସମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସେ ବିଷୟରେ ମଧ୍ୟ ଏ ବିଷୟରେ ଜାଣିନେବା। ତା ସହ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ପୁରା ମାସକୁ ସମ୍ପୂର୍ଣ୍ଣ ଭାବେ ବଦଳି ମଧ୍ୟ ଦେବ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଉଁ ସବୁ ଗ୍ରହ ଏ ମାସରେ ସର୍ବପ୍ରଥମେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଯଦି ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା, ତ ମାସର ପ୍ରଥମ ସପ୍ତାହରେ ଅର୍ଥାତ୍ 6 ସେପ୍ଟେମ୍ବରକୁ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ହେବ। ଶୁକ୍ର ନିଜ ରାଶି ତୁଳା ରାଶିରେ କହିବାକୁ ଗଲେ ଗୋଚର କରିବେ ଏହି 6 ସେପ୍ଟେମ୍ବରରେ। ତା ସହିତ ମଙ୍ଗଳ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ମଙ୍ଗଳ ଆପଣଙ୍କର ଲଗ୍ନରେ ମଧ୍ୟ ରହିବେ। ସିଂହ ରାଶିରୁ ବାହାରି 6 ସେପ୍ଟେମ୍ବରକୁ ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ କନ୍ୟା ରାଶିରେ ପ୍ରବେଶ କରିବେ। ତାପରେ 14 ସେପ୍ଟେମ୍ବର ପରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଗୁରୁ ଗ୍ରହଙ୍କର ହେବା ପାଇଁ ଯାଉଛି। ଗୁରୁ ବୃହସ୍ପତି ମକର ରାଶିରେ ଯାଇବେ। ପୂର୍ବରୁ ତ ବକ୍ରି ସ୍ଥିତିରେ ଶନି ମହାଜୁ ଥିଲେ, କିନ୍ତୁ ଗୁରୁ ଓ ଶନିଙ୍କର ଏକା ସାଙ୍ଗରେ ଜ୍ୟୋତି ମଧ୍ୟ କହିବାକୁ ଗଲେ ଆସିବାକୁ ଯାଉଛି। 27 ସେପ୍ଟେମ୍ବରରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କ ନିଜ ରାଶିରୁ ବାହାରି କନ୍ୟା ରାଶିରେ ଅର୍ଥାତ୍ ଆପଣଙ୍କ ଦ୍ୱିତୀୟ ଭାଗରେ ପ୍ରବେଶ କରିବେ। 22 ସେପ୍ଟେମ୍ବରକୁ ବୁଧଙ୍କର ତୁଳା ରାଶିରେ ମଧ୍ୟ ପ୍ରବେଶ ହେବ। ଶୁକ୍ର ଏବଂ ବୁଧ ଦୁଇ ଜଣଙ୍କର ଜ୍ୟୋତି ସ୍ଥାପନା ମଧ୍ୟ ହୋଇଯିବ। ତା ସହିତ 27 ସେପ୍ଟେମ୍ବରରେ ଶେଷ ରାଶି ପରିବର୍ତ୍ତନ ବୁଧର ହେବ। ବୁଧ ତୁଳା ରାଶିରେ ବକ୍ରି ହୋଇ ନିଜର ରାଶି ପରିବର୍ତ୍ତନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗ୍ରହମାନଙ୍କର ରାଶି ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଅନୁସାରେ ପୁରା ମାସର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆମେ ଏବେ ଜାଣିବା। ଏ ମାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁରୁ ଗ୍ରହଙ୍କର ହେବ, ଯେଉଁ କାରଣ ପାଇଁ କହିବାକୁ ଗଲେ ସ୍ଥିତି ଆପଣଙ୍କ ପାଇଁ ବଦଳିଯିବ। ତା ସହିତ ଆପଣଙ୍କ ଜୀବନରେ ବହୁତ ସାରା ପ୍ରଭାବ ମଧ୍ୟ ଗୁରୁ ଗ୍ରହର ରାଶି ପରିବର୍ତ୍ତନ ଆଣିବ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଆପଣଙ୍କର କିପରି ସାବ୍ୟସ୍ତ ହେବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଦୃଷ୍ଟି କହିବାକୁ ଗଲେ କିପରି ରହିବ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଯଦି କହିବା, ତ କ୍ୟାରିୟର ପାଇଁ ଏ ସେପ୍ଟେମ୍ବର ମାସରେ ରାହୁ ଆପଣଙ୍କର ଦଶମ ଭାଗରେ ରହିବେ, ଯାହା କର୍ମ କ୍ଷେତ୍ରରେ ମଧ୍ୟ କିଛି ନୂଆ ପରିବର୍ତ୍ତନ ଆଣିବେ। ତା ସହ ଏହି ମାସରେ ରାହୁଙ୍କର ଏହି ପ୍ରଭାବ ଆପଣଙ୍କର କ୍ୟାରିୟରକୁ ନେଇ ଆପଣ ବହୁତ ହିଁ ସକ୍ରିୟ ନଜର କହିବାକୁ ଗଲେ ନଜର ଆସିବେ, କର୍ମଶୀଳ ମଧ୍ୟ ହୋଇଯିବେ। ତା ସହିତ ନିଜର କାର୍ଯ୍ୟ ଉପରେ କହିବାକୁ ଗଲେ ଆପଣ ଅଧିକ ଫୋକସ୍ ମଧ୍ୟ ଦେବେ। ନିଜର ଚାକିରିରେ ଆପଣଙ୍କୁ କିଛି ନୂଆ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ପ୍ରାପ୍ତି ହୋଇଯିବ। ତା ସହିତ ଆପଣଙ୍କ ପାଇଁ ନୂଆ ନୂଆ ଫାଇଦା ମଧ୍ୟ ଏ ସମୟରେ ସାବ୍ୟସ୍ତ ହୋଇଯିବ, ଯେଉଁ କାରଣ ପାଇଁ ଆପଣ ଏ ସମୟରେ ପୁରା ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହୋଇଯିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କହିବାକୁ ଗଲେ ନିଶ୍ଚିନ୍ତ ଭାବରେ ଏ ସମୟରେ ସଫଳତା ମିଳିବ, କିନ୍ତୁ ଏକ ବାଧା ମଧ୍ୟ ରହିଛି। ଗ୍ରହଙ୍କର ରାଜା ସୂର୍ଯ୍ୟ ଓ ସେନାପତି ମଙ୍ଗଳ ଏ ଦୁଇ ଜଣ ଆପଣଙ୍କର ଲଗ୍ନରେ ରହିଛନ୍ତି। ଲଗ୍ନ ସ୍ୱଭାବର ଭାଗ ହୋଇଥାଏ, ତେଣୁ ସ୍ୱଭାବରେ କିଛି ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ଆପଣଙ୍କ ଠାରେ ତେଜ ମଧ୍ୟ ପ୍ରକାଶ ପାଇବ। ସ୍ୱଭାବରେ ଉଗ୍ରତା ମଧ୍ୟ ନଜର ଆସିବ। ତା ସହ କିଛି ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିଯିବ। ତେଣୁ ଏ ତିନୋଟି ଜିନିଷର ଆପଣ ସାବଧାନ ରୁହନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କର ବାଣୀ ଉପରେ ସାବଧାନ ରଖନ୍ତୁ। ତା ସହିତ ସଂଯମତା ରକ୍ଷା କରି କାହାରି ବି ସହ କଥା ହୁଅନ୍ତୁ, ନଚେତ୍ ଅଯଥାରେ ଆପଣଙ୍କ ସହ ମନାନ୍ତର ମତାନ୍ତର ହେବ। କେବଳ ଆପଣ ଆପଣଙ୍କର ତେଜ କୋପ ଉପରେ କଣ୍ଟ୍ରୋଲ ରଖିଦିଅନ୍ତୁ, ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ।
ଏ ସମୟରେ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ସାରା ଉତ୍ତମ ସ୍ଥିତି ମଧ୍ୟ ଉପୁଜୁଛି। ସପ୍ତମ ଭାଗରେ ଦେବଗୁରୁ ବୃହସ୍ପତି ସୂର୍ଯ୍ୟ ମଙ୍ଗଳ ଭାଗରେ ଦୃଷ୍ଟି ଢାଳୁଥିବାରୁ ଆପଣଙ୍କର କାରବାରରେ ସଫଳତାର ଆପଣଙ୍କୁ ଶୀର୍ଷ ସୀମାରେ ପହଞ୍ଚିବାକୁ ମୌକା ମିଳିଯିବ। ତା ସହ ଆପଣଙ୍କୁ ଆପଣଙ୍କ କାରବାରରେ ନୂଆ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ସ୍ଥାପନା ହୋଇଯିବ। ଏ ସମୟ ଏପରି ହେବ କି ଆପଣ ଯଦି ଡେଲି ଇନକମ୍ କରୁଛନ୍ତି, ତ ଡେଲି ଇନକମ୍ର ସୋର୍ସେସ୍ ମଧ୍ୟ ଆପଣଙ୍କର କହିବାକୁ ଗଲେ ବଢ଼ିଯିବ। କାର୍ଯ୍ୟକ୍ଷେତ୍ର ପାଇଁ ଏ ମାସ ପୁରା ଉତ୍ତମ ରହିବ। ବାସ୍ କେବଳ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଦେଖିବେ ସଫଳତାର ସିଡ଼ି ଆପଣ ହିଁ କେବଳ ଚଢ଼ିଯିବେ। ତ ଏ ମାସର ଯଦି ପୁରା ସ୍ଥିତି ବିଷୟରେ କହିବା, ତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ଭାଗରେ ରହିବ, ଯେଉଁ କାରଣ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମାସର ଆରମ୍ଭରୁ ବୁଧ ଶୁକ୍ରଙ୍କର ଦୃଷ୍ଟି ରହିବା କାରଣରୁ ଆପଣଙ୍କ ଦୃଷ୍ଟି ପାଇଁ ଅତ୍ୟନ୍ତ ଏହା ଶୁଭ ସାବ୍ୟସ୍ତ ହେବା ସହ ଆୟର ନିୟମିତ ସ୍ରୋତ ଆପଣଙ୍କ ଘରକୁ ଆସିବ। ତା ସହିତ ଆପଣ ଯଦି ଚାହିଁବେ ତ ଆହୁରି ଅଧିକ ଧନ ମଧ୍ୟ ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଉପାର୍ଜନ ମଧ୍ୟ କରିପାରିବେ। କେବଳ ଅଳସୁଆମୀ ଠାରୁ ଦୂରେଇ ରୁହନ୍ତୁ। ଯଦି ନୂଆ ବିଜନେସ୍ କରୁଥାନ୍ତି, ତ ବି ନିଶ୍ଚିନ୍ତ ରୂପରେ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଗ୍ରହଙ୍କର ଦଶା ବିଷୟରେ ଯଦି କହିବା, ତ ମାସର ଅନ୍ତିମ ସମୟ ଯେବେ ହେବ, ତ ସେତେବେଳେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଆମଦାନୀ ତ ଆପଣଙ୍କର ବହୁତ ଭଲ ହେବ, କିନ୍ତୁ ଖର୍ଚ୍ଚର ମଧ୍ୟ ଆପଣଙ୍କୁ ଅଧିକ ସ୍ଥିତି ରହୁଛି। ତେଣୁ ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ। ତା ସହ ଆପଣଙ୍କ ରାଶିରୁ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ, ଅର୍ଥାତ୍ କନ୍ୟା ରାଶି ଦ୍ୱିତୀୟ ଭାଗକୁ ରାଶି ମଧ୍ୟ ପରିବର୍ତ୍ତନ ହୋଇଯିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ଯେଉଁ କାରଣ ପାଇଁ ଏହି ସ୍ଥିତି କ୍ରୋଧକୁ ଅଧିକ ବଢ଼ାଇ ଦେବ। ଆପଣଙ୍କୁ ଏ ମାସରେ ସର୍ବପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପ୍ରେମ ଜୀବନ, ବୈବାହିକ ଜୀବନ ପାଇଁ ଏହି ସେପ୍ଟେମ୍ବର ମାସ ମିଶ୍ରିତ ଫଳ କହିବାକୁ ଗଲେ ପ୍ରଦାନ କରିବ। ଏ ମାସରେ ସମ୍ପର୍କ ତ ମଜବୁତ ରହିବ। ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ବି ଆପଣଙ୍କୁ ଅସଫଳତା କହିବାକୁ ଗଲେ ପ୍ରାପ୍ତି ହେବ। ତେଣୁ ସାବଧାନ ରୁହନ୍ତୁ। ତା ସହିତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ମଧ୍ୟ ରୁହନ୍ତୁ। ଯଦି ବୈବାହିକ ଜୀବନ ବିଷୟରେ କହିବା, ତ ମାସର ଆରମ୍ଭରୁ ଗୁରୁ ଗ୍ରହ ସପ୍ତମ ଭାଗରେ ରହିବା କାରଣରୁ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ସାବ୍ୟସ୍ତ ହେବ। କିନ୍ତୁ ସୂର୍ଯ୍ୟ ଓ ମଙ୍ଗଳ ସପ୍ତମ ଭାଗରେ ଦୃଷ୍ଟି ଢାଳିବା କାରଣରୁ ଆପଣଙ୍କ ସମ୍ପର୍କରେ କିଛିଟା ଝଗଡ଼ା ମଧ୍ୟ ହୋଇପାରେ। ମଙ୍ଗଳ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାଗରେ ପ୍ରବେଶ କରିବେ, ତ ଆପଣଙ୍କର ସ୍ଥିତି ଟିକେ ବଦଳିଯିବ। ଯଦି ପାରିବାରିକ ସ୍ଥିତି ବିଷୟରେ ଦେଖିବା, ଚତୁର୍ଥ ଭାଗରେ ମାତା ପ୍ରପର୍ଟିର ଭାଗ ହୋଇଥାଏ। ପୁରା ମାସ ଛାୟାଗ୍ରହ ଉପସ୍ଥିତ ମଧ୍ୟ ରହିବେ। ତେଣୁ ପାରିବାରିକ ଜୀବନରେ ଆପଣଙ୍କର ମନାନ୍ତର ମତାନ୍ତର ହୋଇଯିବ। ତା ସହ ମାତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କର ଉପୁଜିଯିବ। 6 ସେପ୍ଟେମ୍ବରରୁ ଶୁକ୍ରଙ୍କର ଉପସ୍ଥିତି ଆପଣଙ୍କୁ କିଛି ନୂଆ ରାସ୍ତା ମଧ୍ୟ ଦେଖାଇବେ। ଭାଇ ଭଉଣୀଙ୍କ ପାଇଁ ଏ ମାସ ବା ଏ ସମୟ ପୁରା ଲକି ସାବ୍ୟସ୍ତ ହୋଇଯିବ। ବିଭିନ୍ନ ପ୍ରକାରର ଲାଭ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ନୂଆ ନୂଆ ରୋଜଗାର ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ସୂର୍ଯ୍ୟ ଓ ମଙ୍ଗଳଙ୍କର ଗୋଚର ଦ୍ୱିତୀୟ ଭାଗରେ ହେବ, ଯେଉଁ କାରଣ ପାଇଁ ସ୍ଥିତି ଆପଣଙ୍କ ପାଇଁ ଶୁଭ ହେବ। କାରଣ ଦ୍ୱିତୀୟ ଭାଗ ତ ଧନ ଭାଗ ହେବା ସହ ବାଣୀର ଭାଗ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ବାଣୀକୁ ଏହା ଅଧିକ ଭାବରେ ପ୍ରଭାବିତ ମଧ୍ୟ କରିବେ। ସୂର୍ଯ୍ୟ ମଙ୍ଗଳ ବାଣୀରେ ପୁରା ପରିବର୍ତ୍ତନ କହିବାକୁ ଗଲେ ନେଇ ଆସିବେ। ତେଣୁ ଆପଣଙ୍କୁ ଆପଣଙ୍କର ବାଣୀରେ ସଂଯମତା ରକ୍ଷା କରିବା ସହ କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଅପଶବ୍ଦ ଠାରୁ ସର୍ବପ୍ରଥମେ ଦୂରେଇ ରହିବା ଦରକାର। ତା ସହ ଭୁଲରେ ବି କ୍ରୋଧ ସମୟରେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ କେବଳ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। କାରଣ ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କର କ୍ରୋଧକୁ ବଢ଼ାଇବାର ହିଁ କାମ କରିଥାନ୍ତି। ତେଣୁ ଏସବୁ ଜିନିଷରେ ଆପଣଙ୍କୁ କିଛିଟା ସାବଧାନ ଅବଲମ୍ବନ କରିବାକୁ ପଡ଼ିବେ। ବାକି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ ଆଲୋଚନା କରିବା, ତ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମଧ୍ୟ ଏ ମାସ ବେଶୀ ଭଲ ଦେଖାଯାଉ ନାହିଁ। ଶନିଙ୍କର ଉପସ୍ଥିତି ରହିବା କାରଣରୁ, ଷଷ୍ଠ ଭାଗରେ ରହିବା କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ବହୁତ ହିଁ ସଜାଗ ଆପଣଙ୍କୁ ରହିବାକୁ ପଡ଼ିବ, ଖାସ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବେ ଯଦି ଆମେ ଦେଖିବା, ତ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଯଦି ଆପଣଙ୍କୁ ଉଚ୍ଚଶିକ୍ଷା ପାଇଁ ବାହାର ଯିବାକୁ ପଡ଼ୁଛି, ତ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। କ୍ୟାରିୟର ପାଇଁ ମଧ୍ୟ ଏ ସମୟ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ପୁରା ମାସକୁ ଆପଣ ଶାନଦାର ସାବ୍ୟସ୍ତ କରିପାରିବେ।
ସୂର୍ଯ୍ୟ ଓ ମଙ୍ଗଳ ଏ ଦୁଇଟି ଗ୍ରହ ଏ ମାସରେ ଆପଣଙ୍କୁ ପୁରା ଅସୁବିଧା ପହଞ୍ଚାଇବେ। ତେଣୁ ସୂର୍ଯ୍ୟ ମଙ୍ଗଳ ଗ୍ରହର ଉପାୟ ନିହାତି ଭାବରେ କରନ୍ତୁ। ସର୍ବପ୍ରଥମେ ସୂର୍ଯ୍ୟ ଗ୍ରହର ଉପାୟ କରିନିଅନ୍ତୁ। ଜଳରେ ସିନ୍ଦୁର ଢାଳି ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟହ ସକାଳୁ ଉଠି ସ୍ନାନ କରି ଜଳାର୍ଘ୍ୟ ଅର୍ପଣ କରି ନିଅନ୍ତୁ। ତା ସହିତ ପିତାଙ୍କର ସେବା କରିବା ସହ ତାଙ୍କର ଆଶୀର୍ବାଦ ମଧ୍ୟ ନେଇଯାଆନ୍ତୁ। ଏହା ସହ କୌଣସି ବି ଅସହାୟ ବ୍ୟକ୍ତିଙ୍କର ପାରୁଛନ୍ତି ତ କିଛି ନା କିଛି ସାହାଯ୍ୟ ମଧ୍ୟ କରନ୍ତୁ। ଘରୁ ବାହାରକୁ ଦୂରଯାତ୍ରା କରୁଥିଲା ବେଳେ ମଥାରେ ଚନ୍ଦନର ଟିପା ଅଥବା କେଶରର ତିଳକକୁ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 2021ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।